ହାଏ ସାଙ୍ଗମାନେ, ହ୍ୟାଲୋ ଦୋସ୍ତ, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ, ଠାକୁରଙ୍କୁ ଗୋଟେ ପ୍ରାର୍ଥନା କରୁଛି ମୁଁ। ଯିଏ ମୋ ଚ୍ୟାନେଲ ଦେଖୁଛନ୍ତି, ଭଗବାନ ଆପଣଙ୍କୁ 100 ବର୍ଷ ବଞ୍ଚାନ୍ତୁ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛି। ଯେଉଁ ଲୋକମାନେ କି ସଚେତନ ହେଉନାହାନ୍ତି, ଖରା ତରାରେ ବୁଲୁଛନ୍ତି, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, କିଛି ପ୍ରୟାସ କରିବି ଆପଣମାନଙ୍କୁ ରୋକିବା ପାଇଁ। ଯଦି ବି ଆମ ଭିଡ଼ିଓ ଦେଖୁଛନ୍ତି, ଟିକେ ମାଇଣ୍ଡକୁ ନେବେ। ଭିଡ଼ିଓଟି ହେଉଛି ଲୋକମାନଙ୍କର ଭଲ ମଙ୍ଗଳ ପାଇଁ, ଲୋକମାନଙ୍କର ଭଲ ଚିନ୍ତା ପାଇଁ, ଲୋକମାନେ ଭଲରେ କେମିତି ରହିବେ ସେ ବିଷୟରେ ଆଜି ଆଲୋଚନା କରିବା। ତ ବନ୍ଧୁ, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ବି ଜାଣିଥିବେ, ବର୍ଷକୁ ହେଉଛି 12 ମାସ, 12 ମାସରେ 6 ଋତୁ। 6 ଋତୁ ଭିତରେ ଗ୍ରୀଷ୍ମ ଋତୁ ଅତି କଷ୍ଟଦାୟକ। ହୁଏତ ସମସ୍ତଙ୍କୁ ସମସ୍ତ ଭଲ ବର୍ଷ, ଭଲ ଋତୁ, ସବୁ ଜିନିଷ ଭଲ ଲାଗୁଛି, କିନ୍ତୁ ଗ୍ରୀଷ୍ମ ଋତୁରେ ସମସ୍ତଙ୍କ ପାଇଁ କିଛି ନା କିଛି ଆଘାତ ତ ଆଣିଦେଇଛି ନିହାତି। ଯେଉଁ ଲୋକମାନେ ଗ୍ରୀଷ୍ମ ଋତୁକୁ ଭଲ ପାଆନ୍ତିନି, ସେମାନଙ୍କୁ ବେଶୀ ଆଘାତ ଆଣିଦିଏ। ହୁଏତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେ, କିନ୍ତୁ ଲୋକମାନେ ଅଛନ୍ତି ସେଇ ଋତୁକୁ ହିଁ ଭଲ ପାଉଛନ୍ତି, ପ୍ରାୟ ଲୋକ ସେଇ ଋତୁକୁ ହିଁ ଭଲ ପାଉନାହାନ୍ତି। ତ ଏହାର କାରଣ କ'ଣ? ଆକ୍ଚୁଆଲି ଗୋଟେ ଋତୁକୁ ଭଲ ନ ପାଇବାର କାରଣ କ'ଣ, ସେ ବିଷୟରେ ଆଜି ଆଲୋଚନା କରିବା। ଆଉ କିଛି ଲୋକ ଖରାରେ ବୁଲୁଛନ୍ତି, ସେମାନଙ୍କୁ କେମିତି କ'ଣ ସଚେତନ କରିବା, ସେ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟି ସ୍କିପ୍ ନ କରିକିରି ଶେଷ ଯାଏ ଦେଖନ୍ତୁ, ଆପଣମାନଙ୍କର କିଛି କାମରେ ତ ଲାଗିପାରେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମଉସା ମାଉସୀମାନେ ତଥା ଯୁବବର୍ଗର ଭାଇ ଓ ଭଉଣୀମାନଙ୍କୁ, ସେମାନେ ଗୋଟେ ଜିନିଷ କୁହନ୍ତୁ, ଆପଣମାନେ ଖରାରେ କ'ଣ ବାହାରକୁ ବାହାରିବା ପାଇଁ ଚାହୁଁଛନ୍ତି? ଖରା ଏ ବର୍ଷ ପ୍ରବଳ ହେଉଛି। ଆମ ଓଡ଼ିଶାର ତାପମାତ୍ରା 40ରୁ 45 ଡିଗ୍ରୀ ଭିତରେ ରହୁଛି, ତ ବିଶେଷ ଖରା ହେଉଛି। ଆପଣ କେବେ ବି ଚାହୁଁନାହାନ୍ତି ବାହାରକୁ ବାହାରିବା ପାଇଁ, କିନ୍ତୁ କେତେ ଅମାନିଆ ଲୋକ ଅଛନ୍ତି, ସେମାନେ ନ ମାନିକି ତାଙ୍କ ନିଜ ଇଚ୍ଛାରେ ବାହାରକୁ ବାହାରି ଯାଉଛନ୍ତି, ଫଳରେ ଅସୁବିଧାରେ ପଡ଼ୁଛନ୍ତି। ସେ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ବାହାରକୁ ବାହାରନ୍ତୁ ନାହିଁ। ଖରା ହେଲେ ଲୋକଙ୍କର କେତେ ଯେ କ୍ଷତି ହୁଏ ସେମାନେ ଜାଣିନାହାନ୍ତି। ତ ଖରାରେ ବୁଲିବା ଦ୍ୱାରା ଆମର ଶରୀରର ଅମ୍ଳଜାନ ହିଁ ଖରା କମିଯାଇଥାଏ, ଫଳରେ ଅଂଶୁଘାତର ଅନ୍ୟାନ୍ୟ ରୋଗରେ ବି ମଧ୍ୟ ପୀଡ଼ିତ ହୋଇଥାନ୍ତି। ବିଶେଷତଃ ହୁଏ ଅଂଶୁଘାତ। ଅଂଶୁଘାତରେ ଲୋକଙ୍କର ମୁଣ୍ଡ ଫୁଣ୍ଡ ବୁଲେଇଥାଏ। ମୁଣ୍ଡ ବୁଲେଇବା ଦ୍ୱାରା ତଳେ ପଡ଼ିଗଲେ ସେ ଲୋକ ମେଡ଼ିକାଲ ନହେଲେ ଆଉ ସେ ଭଲ ହୁଏନି। ତେଣୁ ଯଦି ବି ମଉସା ମାଉସୀମାନେ ଆପଣମାନେ ବାହାରକୁ ଯାଉଛନ୍ତି, ତ ବିଶେଷ କରି ମଉସା ଆଉ ମାଉସୀମାନେ ସେମାନେ ପାଣି ବୋତଲ, ଛତା, ଜୋତା କି ଘୋଳ ଦହି କି ସରବତ ଇତ୍ୟାଦି ଜିନିଷ ନେଇକି ବାହାରନ୍ତୁ। ସରବତ ତ ନେବା ପାଇଁ ସାଥିରେ କୁହାଯାଉନି, କିନ୍ତୁ ସରବତ ଫରବତ ପିଇକି ବାହାରନ୍ତୁ। ପାଣି ବୋତଲଟେ ନିହାତି ନେବେ। ଆଉ ମୁଣ୍ଡ ଉପରେ ଯେହେତୁ ଖରା ହେଉଛି, ଛତାଟା ଗୋଟେ ନିହାତି ନେଇଥିବେ। ଆଉ ଛତା ନ ନେଲେ ଆପଣଙ୍କର ମୁଣ୍ଡ ଉପରେ ଖରା ବାଜିଲେ ଆପଣ ମୁଣ୍ଡ ବୁଲେଇ ପାରେ, ତେଣୁ ଆପଣଙ୍କର ତଳେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଆଉ ରହିଲେ ଯୁବବର୍ଗର ଭାଇ ଓ ଭଉଣୀମାନେ, ସେମାନେ ତ କିଛି ବି ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସେମାନେ ହେଲେ ଅମାନିଆ। ସେ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯାଆନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ସତର୍କତା ସହିତ ଯାଆନ୍ତୁ। ଯଦି ବି ଦୁଇ ଚକିଆ ଗାଡ଼ିରେ ଯାଉଛନ୍ତି, ବାଇକ୍ ଫାଇକ୍ରେ ଯାଉଛନ୍ତି, ହେଲମେଟ୍ ଫେଲମେଟ୍ ବ୍ୟବହାର କରନ୍ତୁ। କାହିଁକିନା ହେଲମେଟ୍ ପିନ୍ଧିବା ଦ୍ୱାରା ଆମ ମୁଣ୍ଡକୁ ଖରାରୁ ବଞ୍ଚାଇଥାଏ କି କିଛି ବି ଆକ୍ସିଡେଣ୍ଟ ହେଇଯାଏ ତ ହେଲମେଟ୍ଟା ଲାଇଫ୍ ସୁରକ୍ଷିତ ପାଇଁ ଦିଆଯାଇଛି। ଆପଣ ହେଲମେଟ୍ ଧରିକି ଯାଆନ୍ତୁ, ପିନ୍ଧିକି ଯାଆନ୍ତୁ, ଆପଣଙ୍କର ଖରାରୁ ବି ବଞ୍ଚିପାରିବେ କି ଆକ୍ସିଡେଣ୍ଟ ହେଲେ ବି ବଞ୍ଚିପାରିବେ। ତ ସେ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ସେମାନେ ଏଇ ଭୁଲ କାମ କରନ୍ତୁ ନାହିଁ। ଆଉ ଖରା ବିଶେଷ ହେଲେ ଆପଣମାନେ ବାହାରନ୍ତୁ ନାହିଁ। ଦୟାକରି ମୋ କଥା ଗୁଡ଼ିକ ଧ୍ୟାନ ଦିଅନ୍ତୁ। ଯଦି ବି ଆପଣଙ୍କୁ ଭଲ ଲାଗୁଛି ତ ମୋ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.